ଯେତେ ପ୍ରକାର ବ୍ରହ୍ମଜ୍ଞାନ କହୁଛନ୍ତି, ଯେତେ ପ୍ରକାର ଭଗବାନ କୃଷ୍ଣଙ୍କୁ ବ୍ରହ୍ମଙ୍କ ସହିତ ତୁଳନା କରୁଛନ୍ତି, ଏ ଗୋପୀମାନେ ସବୁ ଶୁଣୁଛନ୍ତି। ଗୋଟିଏ ପଦ କିନ୍ତୁ ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତମେ ଆମକୁ ଯେତେ ବ୍ରହ୍ମଜ୍ଞାନ କହୁଛ, କିନ୍ତୁ ଆମେ ଜାଣୁ ଭକ୍ତି ଜ୍ଞାନ ଠାରୁ ବ୍ରହ୍ମଜ୍ଞାନ କେବେ ବି ବଡ଼ ନୁହଁ। ଯାହା ହୃଦୟରେ ଭକ୍ତିର ମନ୍ଦାକିନୀ ପ୍ରବାହିତ ହେଉଥିବ, ଏ ବ୍ରହ୍ମଜ୍ଞାନ ତା ପାଖରେ ତୁଚ୍ଛ। ହଁ, ଭକ୍ତିର ମନ୍ଦାକିନୀ। ଆଉ ଶୁଣ ଉଦ୍ଧବ, ଆମେ 16,000 ଗୋପୀ ଅଛୁ ଏ ଗୋପପୁରରେ। ତମେ ତମ ଇଚ୍ଛା ଯୋଉ ଗୋପୀର ହୃଦୟକୁ ତମେ ଦେଖ, ତା ହୃଦୟରେ ଭକ୍ତିର ଗଙ୍ଗା ବହୁଥିବ ହିଁ ବହୁଥିବ। କାହିଁ କହିଲ? ଏଇଥିପାଇଁ ବହିବ ଯେ ଆମେ କୃଷ୍ଣଙ୍କୁ ଆମ ଶରୀରର, ଆମ ଆତ୍ମାର ବାହାର ବୋଲି କେବେ ଭାବିନୁ। ଆମେ ତାଙ୍କୁ ଭାବିଛୁ ସିଏ ଆମ ଶରୀର, ଆମ ଆତ୍ମା। ଆମେ ଅଲଗା କେବେ ଭାବିନୁ। ଆମେ ଭାବିନୁ ତ ଆମେ ତାଙ୍କୁ, ଆମର କାହିଁକି ଭକ୍ତି କାହିଁ ନ ରହିବ? ଆଉ ଆମ ଭାବ, ଆମ ଭକ୍ତି ତମେ ପୃଥିବୀରେ କାହାରି ପାଖରୁ ପାଇବନି। କାହିଁକି ଜାଣିଛ? ତମେ ଯେତେ ପରିମାଣରେ ବ୍ରହ୍ମଜ୍ଞାନ ଆମ ପାଖରେ କହିଲ, ଆମ ମୁଣ୍ଡରେ ବସିଲାନି। କାହିଁ ବସିଲାନି ଜାଣିଛ ନା? ତାଠୁ ଆହୁରି ଭଲ ଜିନିଷ ଆମ ପାଖରେ ଅଛି। କ'ଣ ଅଛି? ଗୋଟିଏ ପଦ, କବି ଭକ୍ତଚରଣ ଦାସ, କାବ୍ୟ ମଥୁରା ମଙ୍ଗଳ। ଆସନ୍ତୁ ପଦଟିଏ ଯିବା। ଚିନ୍ତାମଣି କଣ୍ଠେ ଯାର ସଦା ହୋଇଥାଇ ହାର, ସେ ନିକି ଲୋଡ଼ଇ ଅନରତ୍ନ, ଜାତି ପୁଷ୍ପ ଯେ ଘେନଇ ସେନି କିବା ସଙ୍ଗେ ସ୍ନେହୀ, ସେହି ମତି ତୁମ୍ଭ ବ୍ରହ୍ମ ଜ୍ଞାନ ହେ ହରିଦୂତ। କେବଳ ସେ ରସ ର ଭଣ୍ଡାର, ବ୍ରହ୍ମ ଜ୍ଞାନ ତାଙ୍କର କିଙ୍କର ହେ ହରିଦୂତ। ବ୍ରହ୍ମ ଜ୍ଞାନ ତାଙ୍କର କିଙ୍କର। କେଡ଼େ ସୁନ୍ଦର ପଦଟିଏ କହିଲେ ଗୋପୀମାନେ। କହିଲେ, ଚିନ୍ତାମଣି କଣ୍ଠେ ଯାର ସଦା ହୋଇଥାଇ ହାର, ସେନିକି ଲୋଡ଼ଇ ଆନରତ୍ନ, ଜାତି ପୁଷ୍ପ ଯେ ଘେନଇ ସେନିକି ବାସଙ୍ଗେ ସ୍ନେହି, ସେହିପରି ତୁମ୍ଭ ବ୍ରହ୍ମ ଜ୍ଞାନ ହେ ହରିଦୂତ। ଚିନ୍ତାମଣିଙ୍କର ନାମ ରୂପକ ମାଳା ଯାହା କଣ୍ଠରେ ପଡ଼ିଥାଏ, ଭଗବାନଙ୍କର ନାମ ରୂପକ ମାଳା ଯିଏ କଣ୍ଠରେ ସଦା ସର୍ବଦା ଧାରଣ କରିଥାଏ, ତାର ଅନ୍ୟ ରତ୍ନ ଖୋଜିବାରେ କିଛି ଆବଶ୍ୟକତା ନାହିଁ। ଆଉ ଗୋଟିଏ କଥା ମନ ଦେଇକି ଶୁଣ ଶୁଣ। ଆମେ କୃଷ୍ଣଙ୍କୁ ଭଲ ପାଉ, ତାଙ୍କୁ ପ୍ରେମ କରୁ, ଆମ ହୃଦୟ ଦେଇଛୁ ତାଙ୍କୁ। ତମେ ଜାଣିଛ ଉଦ୍ଧବ, କେତେ ଯୁଗରୁ ଆମେ ଅପେକ୍ଷା କରିଥିଲୁ ଏଇ ଦିନକୁ, କେବେ ଆମେ ଗୋପୀ ହେଇକି ଜନ୍ମ ହବୁ ବୋଲି। ତମେ ଜାଣିଛ ଉଦ୍ଧବ, ଆମେ ହେଉଛୁ ସେଇ ଗୋପୀମାନେ, ନିଜର ପ୍ରତ୍ୟେକ ଅହ୍ୟ ସ୍ତ୍ରୀ, ପ୍ରତ୍ୟେକ ସଧବା ସ୍ତ୍ରୀ ଯଦି ଭଲ ପାଏ, ତାହେଲେ ତା ସ୍ୱାମୀଙ୍କୁ ଆଉ ତା ସନ୍ତାନକୁ, ତା ପରିବାରକୁ, ତା ଘରକୁ। କିନ୍ତୁ ଜାଣିଛ ଉଦ୍ଧବ, କୃଷ୍ଣ ଯେତେବେଳେ କୁଞ୍ଜ ବନରେ ବସି ମୋହନ ବଂଶୀଟା ବଜେଇ ଦିଅନ୍ତି, ଏ ଉଦ୍ଧବ, ତମକୁ ମିଛ ଆମକୁ ସତ, କୋଉ ଗୋପୀ ଯଦି ତା ସ୍ୱାମୀ କୋଳରେ ଶୋଇଥାଏ, ତା ସ୍ୱାମୀକୁ ଆଡ଼ କରିଦେଇକି ଦୌଡ଼ିକି ପଳେଇବ କାହ୍ନୁ କୋଉଠି ବଂଶୀ ଫୁଙ୍କୁଛନ୍ତି ବୋଲି।
କୋଉ ଗୋପୀ ଯଦି ତା ଛୁଆକୁ କ୍ଷୀର ଦଉଥାଏ ଖାଇବାକୁ, ଛୁଆକୁ ଆଡ଼ କରିଦେଇକି ଚାଲିଯିବ। କାହିଁକି ଜାଣିଛ? ଏ ଦୁନିଆରେ ଏ ସ୍ୱାମୀ ମଧ୍ୟ ଦିନେ ତା ହାତ ଛାଡ଼ି ଦେଇପାରେ। ଏ ସନ୍ତାନ ମଧ୍ୟ ଯେତେବେଳେ ମା ବୁଢ଼ୀ ହେଇଯିବ, ଏ ସନ୍ତାନ ମଧ୍ୟ ତାକୁ ଭଲ ପାଇବାର ଗ୍ୟାରେଣ୍ଟି ଦେଇ ନପାରେ। କିନ୍ତୁ ଆମ ମୋହନ ସବୁଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ଭଲ ପାଉଥିବ, ମଲା ପରେ ମଧ୍ୟ ଭଲ ପାଉଥିବ। ଏଇଥିପାଇଁ ତ ସିଏ ଆମର ସବୁତିର ସ୍ୱାମୀ, ସବୁତିର ସ୍ୱାମୀ। ଆଲୋ କୋଇଲି ବାଲ୍ୟ କାଳୁ ହେଲା ବିଭାଘର, ଆଲୋ କୋଇଲି ବାଲ୍ୟ କାଳୁ ହେଲା ବିଭାଘର, ଆଲୋ କୋଇଲି ଲୋ କୋଇଲି ବାଲ୍ୟ କାଳୁ ହେଲା
ବିଭାଘର।
ବୁଢ଼ୀ ବୟସରେ ସ୍ୱାମୀ କରୁଛି ଅନ୍ତର ଲୋ କୋଇଲି, ବାଲ୍ୟ କାଳୁ ହେଲା ବିଭାଘର, ଆଲୋ କୋଇଲି ବାଲ୍ୟ କାଳୁ
ହେଲା ବିଭାଘର।
କୋଇଲି ଲୋ, ଛୁଆଟି ଦିନରୁ ତାଙ୍କ ସହିତ ଆମର ବିବାହ ହେଇଯାଇଛି। ଆଜ୍ଞା ହଁ, ଭଗବାନ କୃଷ୍ଣଙ୍କ ସହିତ 16,000 ଗୋପୀଙ୍କର ବିବାହ ସରିଯାଇଛି ଆଜ୍ଞା ଛୁଆଟି ଦିନରୁ। ଯେତେବେଳେ ବ୍ରହ୍ମା ବଛା ହରଣ କରିକି ନେଲେ, ନିଜ ଗୋପପୁରର ବାଳକମାନଙ୍କୁ ମଧ୍ୟ ହରଣ କରିନେଲେ, ଭଗବାନ କୃଷ୍ଣ ନିଜ ଦେହ ଭିତରୁ ଗୋପ ବାଳକମାନ ବଛାମାନଙ୍କୁ ସୃଷ୍ଟି କରି ଗୋପପୁରରେ କହିଦେଲେ, କହିଲେ ଶୁଣ ଗୋପପୁରରେ ସମସ୍ତେ ଶୁଣ, ଆଜିଠୁ ଗୋଟିଏ ବର୍ଷ ଭିତରେ ତମ ଯାହାର ଝିଅମାନେ ଅଛନ୍ତି, ଝିଅମାନଙ୍କ ସହିତ ଆମ ଗୋପପୁରର ପିଲାମାନଙ୍କ ସହିତ ବାହାଘର କରିଦିଅ, କାରଣ ବର୍ଷକ ପରେ ଆଉ ବାହାଘର ଯୋଗ ନାହିଁ। ଗୋପପୁରର ଯେତିକି ଝିଅ ବାପାମାନେ ଥିଲେ ସବୁ ଗୋପର ପୁଅମାନଙ୍କୁ ଡାକି ଜଣ ଜଣକା ଝିଅ ବାହାଘର କରିଦେଲେ। ଏ ଗୋପପୁରର ପୁଅମାନେ କିଏ କିଏ ଆଜ୍ଞା? ନିଜେ ନିଜେ ହେଉଛନ୍ତି ଭଗବାନ କୃଷ୍ଣ, ନିଜ ଦେହ ଭିତରୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ କୃଷ୍ଣ ସମସ୍ତଙ୍କୁ ବିବାହ କରିଥିଲେ ଛୁଆ ଦିନରୁ। ସେଇ ପଦଟି ଗାଇଲି, ଆଲୋ କୋଇଲି ଆଲୋ କୋଇଲି ଏ ବାଲ୍ୟ କାଳୁ ହେଲା ବିଭାଘର, ଆଲୋ କୋଇଲି ଲୋ କୋଇଲି
ବାଲ୍ୟ କାଳୁ ହେଲା ବିଭାଘର।
ବୁଢ଼ୀ ବୟସରେ ସ୍ୱାମୀ କରୁଛି ଅନ୍ତର ଲୋ କୋଇଲି, ବାଲ୍ୟ କାଳୁ
ହେଲା ବିଭାଘର,
ଆଲୋ କୋଇଲି
ବାଲ୍ୟ କାଳୁ ହେଲା ବିଭାଘର।
ଛୁଆଟି ଦିନରୁ ବାହାଘର ହେଲା। ଉଦ୍ଧବ, ତମେ ଭାବୁଛ ଆମ ସ୍ୱାମୀ ଆମକୁ ଅନ୍ତର କରିକି ପଳେଇବ? ଉଦ୍ଧବ କହିଲେ ସେ ତ ପଳେଇଲାଣି, ଆଉ ପଳେଇବ କଣ କହୁଛ? ବା ପଳେଇଲାଣି। ଗୋପୀମାନେ କହିଲେ ନାଇଁ, ସେ କାହିଁକି ଗଲେ ଜାଣିଛ ନା? କାହିଁକି? ଆଉ ପଦୁଟିଏ, ଆଲୋ କୋଇଲି ଆଲୋ କୋଇଲି ଏ ଭାବ ପ୍ରେମ ନଥିବାରୁ ମୋର, ଆଲୋ କୋଇଲି
ଭାବ ପ୍ରେମ ନଥିବାରୁ ମୋର।
ଭାସେ ଅଭିରାମ ଭାସେ ଅଭିରାମ, ଆହା ଭାସେ ଅଭିରାମ। କରମଳା ମଠର ମହନ୍ତ ମହାରାଜ ଭଗବାନ ଅଭିରାମ ପରମହଂସ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଅଭିରାମ ପରମହଂସ କରମଳା ଚନ୍ଦ୍ରମା। ଭାସେ ଅଭିରାମ ଭାସେ ଅଭିରାମ ଭାସେ ଅଭିରାମ, ତେଣୁ ସ୍ୱାମୀ କଲେ ପରଲୋ କୋଇଲି,
ବାଲ୍ୟକାଳ ହେଲା ବିଭାଘର,
ଆଲୋ କୋଇଲି
ଲୋ କୋଇଲି ବାଲ୍ୟକାଳୁ ହେଲା ବିଭାଘର।
ଆମର ଭାବ ଉଣା ହେଇଗଲା, ପ୍ରେମ ଉଣା ହେଇଗଲା, ସେଇଥିପାଇଁ ବୁଢ଼ୀ କାଳେକେ ସ୍ୱାମୀ ଆମକୁ ପର କରିକି ପଳେଇଲା। ଉଦ୍ଧବ କହିଲେ ନାଇଁ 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 ନାଇଁ, ତମ ଭାବ ପ୍ରେମ କଥା ନୁହଁ। କହିଲେ ଆଉ କୋଉଥିପାଇଁ ତାହେଲେ ଗଲେ? ଉଦ୍ଧବ କହୁଛନ୍ତି କୋଉଥିପାଇଁ ଗଲେ ଜାଣିଛ ନା କୋଉଥିପାଇଁ? ଉଦ୍ଧବ କହିଲେ ସିଏ ଯିବେ କୁଆଡ଼େ? ତମେ ମାନେ ଯୋଉଠି ସିଏ ସେଇଠି। କାହିଁକି ବାପା ମାନେ ଆପଣମାନେ ଲକ୍ଷ୍ୟ କଲେ କୋଉଠି ସିଏ ନାହାନ୍ତି? କୋଉଠି? ଓଡ଼ିଆ ଭାଗବତ ଆକାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଠ ପଥର ତରୁ ତୃଣ ସବୁଠି ସ୍ୱୟଂ ନାରାୟଣ, କୋଉଠି ନାହିଁ? ତେଣୁ ତମେ ଯୋଉଠି ଅଛ ସିଏ ସେଇଠି ଅଛି। ଗୋପୀମାନେ କହିଲେ, ହେ ଉଦ୍ଧବ, ଆମେ ଯେତିକି ଜାଣିଛୁ ଉତ୍ତମ କର୍ମ କଲେ କୁଆଡ଼େ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି, ଆଉ ଖରାପ କର୍ମ କଲେ ଭଗବାନ କୁଆଡ଼େ ଦୂରକୁ ପଳାନ୍ତି, ଆମେ ଶୁଣିଥିଲୁ। ଉଦ୍ଧବ କହିଲେ ହଁ। ଗୋପୀମାନେ କହିଲେ ଆମେମାନେ ମନେ ମନେ ଭାବୁଛୁ ଆମେ କିଛି ଖରାପ କାମ କଲୁ କି ଭଗବାନ ଆମଠୁ ଦୂରେଇ ଗଲେ? ଉଦ୍ଧବ କହିଲେ ଦୂରେଇ ନାହାନ୍ତି, ତମେମାନେ କେବେ ଖରାପ କାମ କରିନାହ। ଶୁଣ, ସଂସାରରେ ଭଲ କାମ କୋଉଟା, ଖରାପ କାମ କୋଉଟା? ହେ ବାପା ମା ମାନେ, ଆପଣମାନେ ସମସ୍ତେ ଆମ ଟିଭି ଚ୍ୟାନେଲ ସାମ୍ନାରେ ବସିଛନ୍ତି, ଶୁଣୁଛନ୍ତି ଆମ ସିଦ୍ଧାର୍ଥ ଭକ୍ତିର ମଥୁରା ମଙ୍ଗଳ। ଭଲ କାମ କୋଉଟା, ଖରାପ କାମ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, କୋଉଟା ଆଜ୍ଞା? ଓଡ଼ିଆ ଭାଗବତ କହେ, ମିଥ୍ୟାକୁ ପାପ ବୋଲି ଗଣି କହିବ ସଦା ସତ୍ୟ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଛଟା ହେଲା ପାପ, ଆଉ ପୁଣ୍ୟ କୋଉଟା? ନା ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି।
ମକରନ୍ଦ ପାନ କରି କେଳେ ତରିଲେ ବ୍ରଜ ନାରୀ।
ସତ୍ୟଟା ହେଲା ପୁଣ୍ୟ, ମିଛଟା ହେଲା ପାପ। ମିଥ୍ୟାକୁ ପାପ ବୋଲି ମଣି କହିବ ସଦା ସତ୍ୟ ବାଣୀ। ଆଚ୍ଛା ଠିକ ଅଛି ଗୋପୀମାନେ, ତମେ ଭାବୁଛ ତମେ ପାପ କରିଛ ବୋଲି ଭଗବାନ କହିଲେ ନାଇଁ ନାଇଁ, ଆମେ ସେ କଥା କହୁନୁ। ଗୋପୀମାନେ କେବେ ପାପ କରନ୍ତିନି। ଏ ବାପା ମା ମାନେ, ସଂସାରରେ ପାପ କୋଉଟା, ପୁଣ୍ୟ କୋଉଟା, ଧର୍ମ କୋଉଟା, ଅଧର୍ମ କୋଉଟା? ବାପା ବସିଛନ୍ତି ପୂଜାରେ, ବ୍ରାହ୍ମଣ ଦେବତା ଆସିଛନ୍ତି, ଘରେ ସତ୍ୟନାରାୟଣ ପୂଜା ହଉଛି। ଇଏ ପୂଜା ହେଲା ବେଳେ କଦଳୀ ନାହିଁ। ତ ବାପା ତାଙ୍କ ପୁଅକୁ ଡାକିଲେ, କହିଲେ ପୁଅ ପୁଅ ଦୌଡ଼ିଆ ଦୌଡ଼ିଆ। ନା ହଁ ବାପା, ଏଇ ପଇସା ନେଇଯା, ବଜାରକୁ ପଳା। 100 ଟଙ୍କା ଦେଲେ, ଏ 100 ଟଙ୍କା ନେଇଯା, ବଜାରକୁ ଯା, ଯେତେ ଶୀଘ୍ର ପାରୁଛୁ 100 ଟଙ୍କାରେ ଯେତେ ଡର୍ଜନ କଦଳୀ ହବ ଧରିକି ଟିକେ ତୁରନ୍ତ ଆ। ଗୋସାଇଁ ମହାଶୟ ବସିଛନ୍ତି ନା ପୂଜାରେ, ଡେରି ହେଇଯିବ, ଯା ଯା ଯା, ଜଲ୍ଦି ଆଣିଲେ ପୂଜା ହବ, ଯା। ପୁଅ କହିଲା ହଁ ବାପା ମୁଁ ଯାଉଛି। ସାଙ୍ଗେ ସାଙ୍ଗେ 100 ଟଙ୍କା ନେଇକି ପୁଅ ଦୌଡ଼ିଲା ନିକଟ ବଜାରକୁ। ଗୋଟିଏ କଦଳୀ ଦୋକାନୀକି 100 ଟଙ୍କା ଦେଲା, କଦଳୀ 2-3 ଡର୍ଜନ ଧରି ଏ ପୁଅଟି ଆସୁଥାଏ। ଆସିଲା ବେଳେ ଦେଖିଲା ଗୋଟିଏ ଛୁଆଟିଏ ସମ୍ପୂର୍ଣ୍ଣ ଲଙ୍ଗଳା ହେଇଛି, ଦେହ ସାରା ଧୂଳି ମଳି, ମୁଣ୍ଡରେ ତେଲ ବାଜିନି, ନୁଖୁରା ଚୁଟି। ତା ହାତ ଧରି ଚାଲୁଛି ଗୋଟିଏ ବୁଢ଼ୀ ମା। ତା ଦେହରେ ଲୁଗା ଖଣ୍ଡିକ ଅଛି ସିନା, ସେ ଥାଇକି ନଥିଲା ଭଳିଆ 100 ଜାଗାରେ ଚିରି ଯାଇଛି ସେ ଲୁଗା, ପେଟ ପଶି ଯାଉଛି, ପିଠିରେ ଲାଗିଛି। ଇଏ କଦଳୀ ଧରିକି ଆସିଲା ବେଳେ ଏ ଛୁଆଟା ଦୌଡ଼ି ଆଇଲା ତା ପାଖକୁ, ମୋ କଦଳୀ ଦିଅ, ଭୋକ ହେଉଛି, କଦଳୀ ଦିଅ ଖାଇବି। ତା ମା ଛୁଆ ପାଖରେ ଠିଆ ହେଇ ସେ ଛୁଆକୁ ଟାଣି, ଏଇ ମାଗିନି ମାଗିନି, ସେ କ'ଣ ପାଇଁ ନଉଥିବେ, ତାଙ୍କ ଘରେ କ'ଣ କାମ ଥିବ। ଆରେ ମାଗିନି ରେ, ଆମେ ଯୋଉଠି ହେଲେ ଖାଇବା, ମୋ ବାପା ଆ ଆ। ଏ ଛୁଆଟି କଦଳୀ କିଣିକି ନେଲେ ସତ୍ୟନାରାୟଣଙ୍କ ପୂଜା ହବ। ଦେଖ ସେଇଠି ଠିଆ ହେଇ ପଡ଼ିଲା ଛୁଆଟି, ବାପା ପଠେଇଛି କଦଳୀ କିଣିକି ନଉଛି। ସେ କୁନି ଛୁଆଟିକୁ ଡାକିଲା, ଆ ଆ ମୋ ପାଖକୁ ଆ। ଗୋଟିଏ କଦଳୀ ଛଡ଼େଇକି ଦେଲା, ଛୁଆଟା ସାଙ୍ଗେ ସାଙ୍ଗେ ଖାଇଦେଲା। ଆଉ ଗୋଟିଏ ଦେଲା, ଆଉ ଗୋଟିଏ ଦେଲା, ଆଉ ଗୋଟିଏ ଦେଲା, ଅଧା କଦଳୀ ଛୁଆଟି ଖାଇଦେଲା। ଦେଖ ଏତେ ଭୋକ ହଉଥିଲା ତାକୁ। ତା ମାକୁ ଡାକିଲା, ମା ତୋ ଛୁଆ ଯଦି ଖାଇନଥାନ୍ତା ତୁ କେବେ ଖାଇନଥାନ୍ତୁ, ମୁଁ ଜାଣିଛି। ତେଣୁ ତୋ ଛୁଆକୁ ଆଗ ପେଟ ପୂରେଇ ଦେଲି, ଯାହା ଅଛି ମା ତୁ ଖା। ଏ ମାଟି ମଧ୍ୟ ଖାଇନି, ଭୋକରେ ଆଉଟ ପାଉଟ ହଉଛି।
ଯେତେବେଳେ ତା ମାକୁ କଦଳୀ ଦେଲା, ତା ମା କଦଳୀଟି ଧରି ଖାଇବା ପୂର୍ବରୁ ପୁଣି ତା ଛୁଆକୁ ଥରେ ଯାଚିଲା, ଦେଖ ଏଇ ତ ମା ମନ, ଆଉ ଗୋଟେ ଖାଇଦେ। ତା ପୁଅକୁ ଯାଚିଲା, ତା ପୁଅ କହିଲା ନାଇଁ ମା, ମୁଁ ଆଉ ଖାଇବିନି, ପେଟ ପୁରିଗଲାଣି। ମା ସେଠୁ ଛୁଆର ପେଟ ପୁରିଲେ ମା ପେଟ ଆପେ ପୁରିଯାଏ। ମା ସେଇଠୁ ନେଇକି କଦଳୀ ଗୋଟିଏ ଗୋଟିଏ ଖାଇ ମା ମଧ୍ୟ କଦଳୀ ପେଟେ ଖାଇଦେଲା, କିନ୍ତୁ ଏ ଛୁଆର କଦଳୀ ଗୁଡ଼ିକ ସବୁ ସରିଗଲା। ଖାଲି ହାତରେ ଆସିକି ପହଞ୍ଚିଲା। ପୂଜା ଚାଲିଥାଏ ପରା ସତ୍ୟ ନାରାୟଣ, ନିକଟରେ ବସି ପିତା କରନ୍ତି ଭଜନ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା, ଖାଲି ହାତେ ମିଳିଗଲା ଯେତେବେଳେ ପୁଅ, ବାପା ପଚାରିଲେ ତହୁଁ ଶୁଖାଇଲା ମୁହଁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା ହା ହା, ମୁହଁ ଶୁଖେଇକି ଯାଇକି ପୁଅ ଠିଆ ହେଲା। ମନେ ମନେ ଭାବିଲା, ବାପା ମତେ ବାଡ଼େଇବେ, କଣ ହବ ଆଜ୍ଞା? ଏଣେ ବ୍ରାହ୍ମଣ ଗୋସାଇଁ ବସିଛନ୍ତି, ବାପା ବସିଛନ୍ତି, କଦଳୀ ନେଲେ ପୂଜା ହବ। ଇଏ କଦଳୀକୁ ତ ସମସ୍ତଙ୍କୁ ସେ ମାକୁ ପୁଅକୁ ଦେଇଦେଲା, ଏଣେ ପୂଜା ଅଧା। ପୁଅ ଆସିକି ଠିଆ ହେଲା, କଣ ବାପା ବାଡ଼େଇ ପକେଇଲେ ନା ବ୍ରାହ୍ମଣ ଗୋସାଇଁ ବିଗିଡ଼ିଲେ ନା ଛୁଆଟା କଣ କହିଲା? କିରେ ତତେ ପଚାରୁଛି ପରା, ଗୋସାଇଁ ମହାପ୍ରଭୁ ବସିଛନ୍ତି, ପୂଜା କରିବେ, ତୁ କଦଳୀ ଦେଲେ ପୂଜା ହବ, ତତେ ମୁଁ ପଠେଇଲିନି ସେତେବେଳୁ ବଜାରକୁ ଗଲୁଣି, ଆମେ ପୂଜା ବନ୍ଦ କରିକି ଗୋସାଇଁ ମହାପ୍ରଭୁ ବସିଛନ୍ତି, ଆରେ ତୁ ବଜାରକୁ ଗଲୁଣି ଘଣ୍ଟାଏ ହେଲା, କଣ କରୁଥିଲୁ? ମୁହଁ ଶୁଖେଇକି ପୁଅ ଠିଆ ହେଇଛି। ବାପା କହିଲେ କିରେ ଉତ୍ତର ଦଉନୁ କାହିଁକି ମ? ପୁଅ ଏଇଠି କହିଲା, ବାବା ପୁଣ୍ୟ କଣ ପାପ କଣ ମୁଁ ଜାଣିନି, ଜାଣେ ନା ମୁଁ ପାପ ପୁଣ୍ୟ ସ୍ୱର୍ଗ ବା ନରକ, ଜାଣେ ନାହିଁ ଧର୍ମ କିବା ଅଧର୍ମ ବିବେକ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା, ପୂଜା ପାଇଁ ଆସିଥିଲା ଯେଉଁ ପରା ଫଳ, ସେ ଫଳକୁ ଦେଇଦେଲି ପୂଜା ମୋ ନିଷ୍ଫଳ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି,
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପୁଅ କହୁଛି ମୁଁ ଜାଣିନି ବାପା, ପାପ କରିଛି କି ପୁଣ୍ୟ କରିଛି, ଧର୍ମ କରିଛି କି ଅଧର୍ମ କରିଛି ମୁଁ ଜାଣିନି। ବାପା କହିଲେ କଣ ହେଲା କହ। ପୁଅ କହିଲା, ଏ ବାପା, କଦଳୀ କିଣିକି ଆସୁଥିଲି, ବାଟରେ ଅତି ଭୋକିଲା ଛୁଆଟିଏ ମାଟିଏ ଭୋକରେ ଆଉଟୁ ପାଉଟୁ ହେଇଯାଉଥିଲେ, ସମ୍ଭାଳି ପାରିଲିନି, କଦଳୀ ଗୁଡ଼ାକୁ ତାଙ୍କୁ ଦେଇଦେଲି ଖାଇବାକୁ, ସବୁ ଖାଇଦେଲେ ବାପା, ମୋତେ ଆଶୀର୍ବାଦ କରିକି ଗଲେ। ବାପା କୁହ, ମୁଁ ଭୁଲ କଲି ନା ଠିକ କଲି? ବାପା କହିଲେ ହାଇରେ ଚଣ୍ଡାଳ, ମୋ ପୂଜା ଏଠି ନଷ୍ଟ ହେଲା, ତୁ କଦଳୀ ବାଣ୍ଟି ଦେଇକି ଆସିଛୁ। ବ୍ରାହ୍ମଣ ଗୋସାଇଁ ବସିଥିଲେ, ଠିଆ ହେଇ ପଡ଼ିଲେ, କହିଲେ ରୁହ ରୁହ। ବାପା କହିଲେ ରୁହ ରୁହ, ପୁଅ କଣ ଭୁଲ କଲା? ବାପା କହିଲେ ନାଇଁ ଗୋସାଇଁ, ଆପଣ ବସିଛନ୍ତି। କହିଲେ ହଁ ବସିଲି, କଣ ହେଲା? ଆରେ ମୁଁ ସିନା ଏଠି ଠାକୁର ପୂଜା କରୁଛି, କିନ୍ତୁ ତମ ପୁଅ ଆଜି ଅସଲ ପୂଜା କରିଦେଇକି ଆଇଲା। ଏଠି ସିନା ଖାଇଥାନ୍ତେ ଲକ୍ଷ୍ମୀ ନାରାୟଣ, ତୁମ୍ଭ ପୁତ୍ର ଦେଇଦେଲା ଦରିଦ୍ର ଭୋଜନ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦରିଦ୍ର ନାରାୟଣଙ୍କୁ ଯେହୁ ତୃପ୍ତ କଲା, ଲକ୍ଷେ ବାର ପୂଜା ଫଳ ତାହାକୁ ମିଳିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ଏଠି ସିନା ତମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତ, କିନ୍ତୁ ତୁମ୍ଭ ପୁଅ ଦେଇଦେଲା ଦରିଦ୍ର ନାରାୟଣଙ୍କୁ ଭୋଜନ। କେଡ଼େ ବଡ଼ କାମ କଲା ତୁମ। ବ୍ରାହ୍ମଣ ଗୋସାଇଁ କହିଲେ ତମ ପୁଅ ଉପରେ ତମେ ଗର୍ବ କରିବା ଦରକାର।
ଯେ ତମ ପୁଅ ଆଜି ଯୋଉ କାମ କରିଛି, ଏଇଟା ଗୋଟେ ମହତ କାମ, ପୁଣ୍ୟ କାମ। ସବୁ ପୁଅ ଏମିତି କାମ କରିପାରିବେନି। ମୋ ବାପା କହିଛନ୍ତି, ଟଙ୍କା ଦେଇଛନ୍ତି, ବାପାଙ୍କୁ ଆମ ପୂଜା ହେବ ଘରେ, ମୋ ବାପା ଅପେକ୍ଷାରେ ବସୁଛନ୍ତି, ମୁଁ ଗଲେ ମୋ ବାପା ମୋତେ ରାଗିବେ, ମୁଁ ଯଦି କଦଳୀ କାହାକୁ ଦେଇଦେବି ମୋ ବାପା ବିଗିଡ଼ିବେ, ଆମ ଟଙ୍କା ଖର୍ଚ୍ଚ ହେଇଯିବ, ଆମର ଧନ ସରିଯିବ, ବ୍ରାହ୍ମଣ ଗୋସାଇଁ ବସିଛନ୍ତି ପୂଜା ମଣ୍ଡପରେ, ମୋତେ ରାଗ। କିନ୍ତୁ ଇଏ ଭାବିଲା ବାସ୍ତବ ପୁଣ୍ୟ ହେଉଛି ଏଇଟା, ବାସ୍ତବ ଧର୍ମ ହେଉଛି ଏଇଟା। ଠାକୁର ପୂଜାରେ ଯେଉଁ ଧର୍ମ ନଥାଏ, ଦୀନ ଦୁଃଖୀ ଦରିଦ୍ର ଅକର୍ମଣ୍ୟ ଏମାନଙ୍କୁ ସେବା କଲେ, ଦାନ ଦେଲେ ହଜାରେ ଗୁଣା ପୁଣ୍ୟ ସଞ୍ଚିତ ହେଇଥାଏ। ଏ ବାପା ମା, ଉଦ୍ଧବଙ୍କ ସହିତ ଗୋପୀମାନଙ୍କର ଯୋଉ ବାର୍ତ୍ତାଳାପ, ଆହୁରି ଅନେକ ବଢ଼ିଆ ବଢ଼ିଆ କଥା ରହିଲା। କ'ଣ କ'ଣ ରହିଲା ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି। ଗୁରୁ ଗୋବିନ୍ଦାୟ ନମଃ।